ଚମ୍ପାବର ମାଧ୍ୟମରୁ ଦେଖିଲେ କେମିତି ପ୍ରୋସେସରେ ଆମର ଅଗ୍ନି ସଂଯୋଗ କରାଗଲା ଚୁଲିରେ। ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ, ଭିଲେଜ୍ ହାଲଚାଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଯେଉଁ ଦଣ୍ଡଯାତ୍ରା ପର୍ବ ଚାଲିଛି, ତା'ର ସନ୍ଧ୍ୟା ଆଳତି ଯେଉଁ ହେଉଛି, ସନ୍ଧ୍ୟା ଆଳତି ପରେ କେଉଁ କେଉଁ କାର୍ଯ୍ୟକ୍ରମ ଥାଉଛି, ମାନେ ଯେଉଁ ଦଣ୍ଡୁଆ ମାନେ ଟିଫିନ୍ କରିବେ। ଟିଫିନ୍ ଅର୍ଥ ଛଣାଛଣି ଟିଫିନ୍ ନାହିଁ, ଟିଫିନ୍ ଅର୍ଥ ଲିଆ ଆଉ ଏମିତି ନବାତ ଏସବୁ ଦଳିକି ସନ୍ଧ୍ୟାରେ ଯେଉଁ ଟିଫିନ୍ କରିବେ। ତାପରେ ସେ ଟିଫିନ୍ ପରେ ଏପଟେ ଦେଖନ୍ତୁ, ଆମର ଚାଲିଛି ଖନ୍ଦା ଖୋଳା ଚାଲିଛି। ମୁଁ ଦେଖେଇବି କ୍ୟାମେରାରେ ଆପଣଙ୍କୁ। ଦେଖନ୍ତୁ, ସେଇଠି ଲାଗିଛି ଚୁଲି ଖୋଳା ଚାଲିଛି, ଯେଉଁଠି ଯେଉଁ ରୋଷେଇ ଆରମ୍ଭ ହେବ, ଅନ୍ନ ଭୋଗ ତିଆରି ହେବ। ବର୍ତ୍ତମାନ ଆଳତି ସରି ସାରିଲାଣି। ଦେଖନ୍ତୁ, ଏଇପଟେ ଯେଉଁ ରହିଛନ୍ତି ଦଣ୍ଡୁଆ ମାନେ, ଏପଟେ ଟିଫିନ୍ କରିବା ପାଇଁ ଯେଉଁ ବସିଛନ୍ତି, ହୁଡ଼ୁମକୁ ନବାତ, କଦଳୀ, ଏମିତି ତାଙ୍କର ସନ୍ଧ୍ୟା ଟିଫିନ୍ ଏଇଟା। ତାପରେ ଏଠି ଦେଖନ୍ତୁ, ଯିଏ ଯେଉଁ କର୍ମରେ ଲାଗିଛନ୍ତି ଆମର ଦଣ୍ଡୁଆ ଭାଇମାନେ, ସେ ଦଣ୍ଡ ସଫା କରୁଛନ୍ତି। ବାକି ଦେଖନ୍ତୁ, ଟିଫିନ୍ କରିବାକୁ ବସିଛନ୍ତି। ଏଇଠି ମା ରହିଲେ, କାଳୀ ମା ଏଠି ରହିଲେ। ବର୍ତ୍ତମାନ ସରିଲା ଆମର ଆଳତି ସରିଲା। ବର୍ତ୍ତମାନ ଆଳତି ସରିବା ପରେ ଏ ଯେଉଁ ଚାଲିଛି ଦେଖନ୍ତୁ, ଚୁଲି ଖୋଳା ସରିଲା। ଦେଖନ୍ତୁ, ଚୁଲି କିଛି ଏମିତି ଖୋଳା ହେଇଥାଏ। ଚୁଲି ଖୋଳା ସରିଲା। ଚୁଲି ଖୋଳା ସରିବା ପରେ ପାଣି ବି କଲେକ୍ଟ କରାଯିବ। ପାଣି ବର୍ତ୍ତମାନ ଆସିନି। ଡିକ୍ଚି ପତ୍ର ଏଇଠି ରହିଲା, ଆଉ ମୋଟର ଲାଗିବ। ପାଇପ୍ ତ ପୁରା ଜାଗ୍ରତରେ ଆସିବ। ପାଇପ୍ରୁ ଏପଟ ସେପଟ କିଏ ଜମ୍ପ କରିବେନି ପାଣି ଆସିବା ଟାଇମ୍ରେ। ପୁରା ଦଣ୍ଡ ମାନେ ପାଇପ୍ ଯେଉଁଠୁ କୂଅଠୁ ଏ ପାଇପ୍ ପର୍ଯ୍ୟନ୍ତ ଜଗିବେ ସମସ୍ତେ ରାସ୍ତାରେ ଯାଇକି ପାଣି ଆସିଲା ଟାଇମ୍ରେ। ଆଉ ଦେଖନ୍ତୁ, କାଠ ଏଇପଟେ ରହିଲା। ବାକି ଏଇଠି ଦେଖନ୍ତୁ, ଆଉ ଯେଉଁ ଡାଲି, ଚାଉଳ, ଶୁଖିଲା ଲଙ୍କା, ଲୁଣ, ଡାଲି, ଚାଉଳ, ବାକି ଲୁଣ, ଶୁଖିଲା ଲଙ୍କା, ଘିଅ, ଏସବୁ ରୋଷେଇ ସାମଗ୍ରୀ ପଳେଇ ଆସିଲାଣି। ବାକି ଏମାନେ ଖାଇସାରିବା ପରେ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଖଲି ବାଛିବେ ଆଉ ବାଇଗଣ ଭାଙ୍ଗିବେ ଇଏ କରିକି। ବାକି ସବୁ ତ ଆପଣ, ମୁଁ ପୁରୁଣା ମୋର ବି ଗୋଟେ 2 ବର୍ଷ ପୂର୍ବରୁ ମୁଁ ଭିଡ଼ିଓ କରିଥିଲି ଦଣ୍ଡଯାତ୍ରା ଅନ୍ନପ୍ରସାଦର ପୁରା ବିଧିବିଧାନ, ମୁଁ ତାର ବି ଲିଙ୍କ୍ ଦେଇଦେବି। ଆଉ ପୁଣି ଥରେ ଏବେ ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ। ଠିକ୍ ଅଛି। ବର୍ତ୍ତମାନ ଆମର ଯେଉଁ ଟିଫିନ୍ ଖିଆ ଚାଲିଥିଲା, ଟିଫିନ୍ ଖିଆ ସରିଯାଇଛି। ଆଉ ଯିଏ ଯାହା କର୍ମରେ ମାନେ ନିୟୋଜିତ ହେଇକି ରହିଛନ୍ତି। ସେଇପଟ ଦେଖନ୍ତୁ, ଆସୁଛି ଆମର ପାଇପ୍ରେ ପାଣି ଆସୁଛି। ଆଉ ପୁରା ରାସ୍ତା ଏମିତି ଜାଗା ଜାଗାରେ ଦେଖନ୍ତୁ ଦଣ୍ଡୁଆ ମାନେ ଜଗିଛନ୍ତି। ଉପର ପାଇପ୍ ଉପର ବାଟେ କିଏ କେମିତି ହାତ ଗୋଡ଼ କାହାର ନ ଲାଗିବ, କିଛି ଜନ୍ତୁ ଫନ୍ତୁ ମାନେ କୁକୁର ଫୁକୁର ଛୁଆଁ ଛୁଇଁକି ଡିଆଁ ଡେଇଁ ନ କରିବ ଯେମିତି। ଆଉ ଚୁଲି ଏପଟେ ଆମର ସଜେଇକି ରଖା ସରିଗଲାଣି। ଦେଖନ୍ତୁ, କାଠ ପାଳ ପାଖରେ ଝୁଣା ରହିଛି। ବାକି ଏଇପଟେ ଯେଉଁ ବାକି ଯାହା ପିଲାମାନେ ବସୁଛନ୍ତି, ଏଇପଟେ ଦେଖନ୍ତୁ, ବାଇଗଣକୁ କ୍ଲିନ୍ କରାହେଇ ସାରିଲାଣି। ମାନେ ଯେଉଁ ବାଇଗଣରେ ବିନ୍ଧ ନଥିବ, ପୋକଡ଼ା ବାଇଗଣ ନଥିବ, ପୁରା ଫ୍ରେଶ୍ ବାଇଗଣ ଦେଖିକି ସେଗୁଡ଼ାକୁ ବାଛିକି ରଖା ସରିଲାଣି। ଆଉ ବାକି ଦେଖନ୍ତୁ, ଶୁଖିଲା ଲଙ୍କାକୁ ବି ସଫା କରାହେଇଯାଇଛି, ବାମ୍ଫ ସଫା କରାଯାଇଛି। ତାପରେ ଏଠି ପୂଜା ଚାଲିଛି। ତାପରେ ଯେଉଁ ଚୁଲିରେ ଆମର ଅଗ୍ନି ସଂଯୋଗ କରାଯିବ, ଚମ୍ପାବର ମାଧ୍ୟମରେ ଅଗ୍ନି ସଂଯୋଗ କରାଯିବ। ଆମର ପାଟଭୁକ୍ତା ଯିଏ ମିଶ୍ର ବାବୁ, ସିଏ ଦେଖନ୍ତୁ ମହାଦେବକୁ ନେଇକି ଆସିଛନ୍ତି। ପୂଜା କରାଯାଉଛି, ଚୁଲି ପୂଜା। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଆମର ଚୁଲି ରହିଛି, ଚୁଲିରେ ଅଗ୍ନି ସଂଯୋଗ କରାଯିବ। ଅଗ୍ନି ଯେଉଁ ଚମ୍ପାବର ମାଧ୍ୟମରୁ ଦେଖିଲେ କେମିତି ପ୍ରୋସେସରେ ଆମର ଅଗ୍ନି ସଂଯୋଗ କରାଗଲା ଚୁଲିରେ।
ଦେଖନ୍ତୁ, ଅଗ୍ନିକି ତେଜ କରାଯାଉଛି, ଝୁଣା ପକେଇକି ଅଗ୍ନିକି ତେଜ କରାଯାଉଛି। ବାକି ଚୁଲି ଠିକ୍ ସେ ଜଳିବା ପରେ ହଣ୍ଡା ବସିବ ଏଥିରେ। ଆଉ ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି ସମସ୍ତେ ନିୟୋଜିତ ରହିଛନ୍ତି କାମ ଶୀଘ୍ର କରିବାକୁ। ଆଉ ଏଇପଟେ ଦେଖନ୍ତୁ, ଆମର କାମ ଷ୍ଟାର୍ଟ ହେଇସାରିଲାଣି, ବାଇଗଣ ଛେଚା ଷ୍ଟାର୍ଟ ହେଇସାରିଲାଣି। ପୁରା ବାଇଗଣକୁ ଦେଖନ୍ତୁ କ୍ଲିନ୍ କରାଯାଇଛି, ଗୋଟେ ବି ବାଇଗଣ ବିନ୍ଧ ନାହିଁ ଏରେ ନା। ଏଟା ବାହାରି ପଡ଼ିବ ନା। ଏଟା ଦେଖନ୍ତୁ, ଏଟା ବିନ୍ଧ ଥିଲା, ବାଇଗଣରେ ବିନ୍ଧ ଥିଲା, ଆକୁ ରିଜେକ୍ଟ, ଏଟାକୁ ବାହାର କରାଯିବ, ପକ୍କା ହବନି ସେ ଭୋଗରେ।
ଏ ପିଲା ନା, ଛୋଟ ଛୋଟ କରରେ, ଛୋଟ ହଣ୍ଡା ଆଜି ହେଲେ
ଠିକ୍ ଅଛି।
ଦୁଇ ଜଣ ଏକା ବାଡ଼, ଆଉ କିଏ ବାଡ଼ ନ।
ବଡ଼ ବଡ଼ କରିବ।
ଏ ବାବୁ, ସେପଟେ ଚାଲ, ଦି ଜଣ ବାଡ଼।
ହଁ,
ପୁରା ଛୋଟ ଛୋଟ କର, ପୁରା ଛୋଟ ଛୋଟ।
ଦେଖନ୍ତୁ, ନନଷ୍ଟପ୍ ଚାଲୁ ହେଇଗଲା, କାମ ଚାଲୁ ହେଇଗଲା ଏବେ, ପୁରା ସ୍ପିଡରେ କାମ ସରିବ।
ପୁରା ଶହେ ଶହେ କାମ ଚାଲିଛି ବର୍ତ୍ତମାନ।
ହଁ,
ସମସ୍ତେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।
ନାରାୟଣ, ହାତ କାଟୁଛି ବାଇଗଣ ବାଡ଼େଇଲେ? କାଟୁନି? ହଁ, ଦେଖ, ଭାଙ୍ଗିଲେ ଗୋଟେ ବାଇଗଣ ଅଛି। ତାପରେ ଏଇପଟେ ଚାଲିଛି ଖଲି ସଫା ଚାଲିଛି, ଗୋଟେ ଗୋଟେ ପୁରା ପରଖି ପରଖି ଦେଖାଯାଉଛି। କେଉଁ ଖଲିରେ କଣା ନଥିବ ସେ ଖଲିକି ଅଲଗା ରଖାଯିବ ଦଣ୍ଡୁଆ ଖାଇବା ପାଇଁ, ଆଉ ଯେଉଁ ଖଲିରେ କଣା ଥିବ ସେ ଖଲିକି ଅଲଗା ରଖାଯିବ, ଖଲିକି ବଛାଯିବ। ଠିକ୍ ଅଛି। ଆମର ସେପଟେ ରୋଷେଇ ଯେଉଁ ଚୁଲିରେ ଆମର ହଣ୍ଡା ନଟା ଗଲାଣି। ଦେଖନ୍ତୁ, ଦୁଇଟା ହଣ୍ଡା ନଟା ହେଇସାରିଲାଣି। ହଣ୍ଡାରେ ପାଣି ଆବଶ୍ୟକ ମୁତାବକ ଦିଆଯିବ, ପାଣି ଦିଆଯିବ। ଦେଖନ୍ତୁ, ଠିକ୍ ଅଛି, ପାଣି ବସିଲାଣି, ପାଣି ଗରମ ହେଇଯାଉ। ପାଣି ଗରମ ହେବା ଭିତରେ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ତା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଆମେ ଦେଖିବା ପାଣି ଗରମ ହେଇସାରିଛି, ତାପରେ ଯାଇକି ଦେଖିବା ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ ମୋ ଚ୍ୟାନେଲକୁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଥିରେ କି ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି। ବର୍ତ୍ତମାନ ଆମର ଯେଉଁ ବାଇଗଣକୁ ଛେଚିକି ଗଡ଼ି ଗଡ଼ି କରାଯାଉଥିଲା, ସେ କାର୍ଯ୍ୟକ୍ରମ ସରିସାରିଲାଣି। ଦେଖନ୍ତୁ, ଏଇଠି ରହିଲା, ବାକି ସେଇପଟେ ରହିଲା। ଖୁବ୍ ଶୀଘ୍ର କମ୍ ସମୟରେ କାମ ସମାପ୍ତ ହୋଇଯାଇଛି। ବାକି ପାଣି ଗରମ ହେବା ପରେ ଯେଉଁ ରହିଛି ରୋଷେଇ ସାମଗ୍ରୀ ରହିଛି, ଲଙ୍କା, ଲୁଣ, ଚାଉଳ, ଡାଲି, ବାଇଗଣ ଆଉ ଯାହା ଯେମିତି ରହିଛି, ଲୁଣ, ଘିଅ ଏସବୁ ରହିଛି, ପଡ଼ିବ।
ଗୋଟେ ଗୋଟେ ଘାଣ୍ଟରେ ମିଶେଇ ତା ଘାଣ୍ଟେ ଚଟୁଆ ମାରି ଆଗ ପଛଣ୍ଡାଳୁ ଧରିକି ନହେଲେ ସେ କିଛି ମାରେ ଚଟୁଆ ବୋଲି କହିଲି ସିଆଡ଼େ ଅଣ୍ଡା।
ଦେଖନ୍ତୁ, ପାଣି ଗରମ ହେବା ପରେ ଆମର ଲଙ୍କା ପଡ଼ିଯାଇଥିଲା, ଶୁଖିଲା ଲଙ୍କା, ତାପରେ ଡାଲି ବି ପଡ଼ି ସାରିଲାଣି। ଆଉ ଏଇପଟ ରହିଲା ଭାତ ପାଇଁ ପାଣି ବସିଛି ଏପଟେ। ଦେଖନ୍ତୁ, ବର୍ତ୍ତମାନ ବାଇଗଣ ପକା ସରିଯାଇଛି ଡାଲିରେ। ବର୍ତ୍ତମାନ ଚାଉଳ ବି ପଡ଼ି ସାରିଲାଣି ଆମର ଯେଉଁ ପାଣି ଗରମ ହେବା ପରେ।
ଫାଡ଼ି ଦେଇ ବାଲି ଯାଇ ଗଡ଼ିଗଲି।
ବର୍ତ୍ତମାନ ଆମର ଭାତ ପ୍ରସ୍ତୁତ ହେଇସାରିଛି, ଭାତ ଗୋଳା ଚାଲିଛି। ସେପଟେ ଦେଖନ୍ତୁ, ଭାତ ରଖିବା ପାଇଁ ଗୋଟେ କାଠରେ ସେଟ୍ କରାଯାଇଥିଲା ଆଉ ଟିଣ ପଡ଼ିଥିଲା, ତାପରେ ଧୋତି ପାରିକି ଭାତ ଛଣା ଚାଲିଛି। ଭାତ ତ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଏଇପଟେ ତ ଦେଖନ୍ତୁ ଡାଲି ବସିଛି, ଡାଲି ହେଲେ କିଛି ସମୟ ମଧ୍ୟରେ ରେଡ଼ି ହେଇଯିବ।
ଜାଳ କମାରେ, ଏଇଟା ଜାଳ କମାରେ, ସେଇଟାକୁ ବେଶୀ ହେଲା ଜାଳ।
ତାପରେ ଆମର ଭୋଗ ଲାଗିବ ମା କାଳୀଙ୍କ ପାଖରେ, ଡାଲି ଆଉ ଭାତ ଭୋଗ ଲାଗିବ। ଭୋଗ ଲାଗିବା ପରେ ସେଇଠୁ ରିଟର୍ଣ୍ଣ ପ୍ରସାଦ ଆସିକି ପୁଣି ଆଉ ଥରେ ଡାଲମା ହଣ୍ଡାରେ ପଡ଼ିବ।
ସେ ଅଧା ଜାଣିବି, ଅଧା ଘିଅଟା।
ତାପରେ ଦଣ୍ଡୁଆ ମାନେ ପ୍ରସାଦ ସେବନ କରିବେ, ଆଉ ବାକି ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ସେମାନେ ବି ପ୍ରସାଦ ସେବନ କରିବେ। ଠିକ୍ ଅଛି, ଠାକୁରଙ୍କ ପାଖରେ ଭୋଗ ଲାଗିଲା ଟାଇମ୍ରେ ମୁଁ ଆଉଥରେ ଆପଣଙ୍କୁ ଭିଡ଼ିଓ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ସମସ୍ତ ଦଣ୍ଡୁଆ ଶୋଇଥିଲେ, ରେଷ୍ଟ କରୁଥିଲେ, ଉଠିକି ପ୍ରିପାରେସନ୍ ହେଇସାରିଲେଣି। ଅନ୍ନ ପ୍ରସାଦ ସେବନ କରିବାର ଟାଇମ୍ ହେଇସାରିଲାଣି। ରୋଷେଇ ତ କମ୍ପ୍ଲିଟ୍ ହେଇସାରିଲାଣି ପୁରା। ଆଉ ଯିଏ ଯାହାର ଯେଉଁ କ୍ଲିନ୍ ହେବା ପାଇଁ, ହାତ ଧୋଇବା ପାଇଁ ଯାଉଛନ୍ତି, ଯାଇକି ଆସିକି ବସିବେ ଏଠି। ଏଠି ଦେଖନ୍ତୁ, ଏଠି ଏଇ ଜାଗାରେ ଭୋଗ ଲାଗିବ, ବାକି ପ୍ରସାଦ ସେବନ ହେବ। ଦେଖନ୍ତୁ, ସମସ୍ତେ ପ୍ରିପେୟାର ହେଇକି ଆସିଲେଣି ହେରି। ଆଉ ଏଠି ବି ଠାକୁରଙ୍କ ଠାରେ ପୂଜା ଲାଗିବ ଏବେ, ଭୋଗ ଆସିବ ସେଇଠୁ, ଯେଉଁ ଆମର ଅନ୍ନ ପ୍ରସାଦ ଆସିବ। ଆମର ଏଠି ଚାଲିଲା କ'ଣ, ଏଇଟା ଦକ୍ଷିଣା ପଇସା ଗଣତି ଚାଲିଛି।
ଦେଖେ, ଏଠି 2 ଟଙ୍କିଆ ମୁଁ ଗୋଟେ ଗୋଟେ କାଟୁଛି ହେଲା।
ହଁ। ସଞ୍ଜୟ।
ଏ କାଢ଼ି ଗଣି ଗଣି ପକେଇ।
ସେ ସଞ୍ଜୟ ଲେଖୁଛି, ଏ ସଞ୍ଜୟ ଗଣତି କରୁଛି ଚିଲରା ପଇସା। ସିଆଡ଼େ ମଦନ ଗଣତି କରୁଛନ୍ତି ନୋଟ, ଅମିତ ବଇଲା।
9, 10, 11, 12।
ଦେଖନ୍ତୁ, ଇଏ ଯେଉଁ ଅନ୍ନ ବାହାର କରାଯାଉଛି, ଏଇଟା ମାଆଙ୍କ ପାଖକୁ ପ୍ରଥମେ ଯିବ ଭୋଗ କରିବା ପାଇଁ। ଆଉ ଯେଉଁ ବ୍ୟକ୍ତି ୟାକୁ ଯେଉଁ ବାହାର କରୁଛନ୍ତି, ତାଙ୍କୁ ବି ଦେଖନ୍ତୁ, ମୁହଁକୁ ତାର କାଳେ ନିଶ୍ୱାସ ପ୍ରଶ୍ୱାସ ବାଜିବ ଅନ୍ନରେ, ସେଥିଲାଗି ମୁହଁରେ ପୁରା ଟବାଲ ଗୁଡ଼େଇ ହେଇକି ସେ ଧରିକି ଯିବେ, ଅନ୍ନ ଆଉ ଡାଲି ଧରିକି ଯିବେ। ବର୍ତ୍ତମାନ ଡାଲି ବି ଦିଆ ସରିଗଲାଣି। ଚାରିଟା ପତ୍ର ଆମର ଲାଗିଛି ଏଠି ଦେଖନ୍ତୁ ପୂଜା ପାଇଁ। ଦେଖନ୍ତୁ, ଏଇପଟେ ପୂଜା ଆରମ୍ଭ ହେଇସାରିଲାଣି, ଆଉ ଏଇପଟେ ପତ୍ର ବି ବଣ୍ଟା ଚାଲିଛି ଦଣ୍ଡୁଆମାନଙ୍କୁ ଯେଉଁ ପ୍ରସାଦ ସେବନ ପାଇଁ।
ସମସ୍ତଙ୍କୁ ଭାତ ଲାଗିଯାଇଛି। କେବଳ ଯେଉଁ ପ୍ରସାଦ ଆସିବ ଆମର, ଇଏ ଯାଇକି ଡାଲି ହଣ୍ଡାରେ ମିଶିବା ପରେ ସେ ପ୍ରସାଦ ଆସିବ, ବାକି ସମସ୍ତଙ୍କୁ ବଣ୍ଟନ କରାଯିବ ପ୍ରସାଦ। ଦେଖନ୍ତୁ, ଇଏ ଏବେ ହେଇଗଲା, ପୁରା ପ୍ରସାଦ ହେଇଗଲା। ମାଆଙ୍କ ପାଖରୁ ଯେଉଁ ଭୋଗ ଲାଗିଥିଲା ସେଗୁଡ଼ାକ ଆସିକି ଭୋଗରୁ ପୂଜା ଏଠିରୁ ସବୁ ପତ୍ରରୁ ଟିକେ ଟିକେ ଆସିଲା, ବାକି ରହିଛି ଡାଲି ରହିଛି, ଡାଲିରେ ମିକ୍ସ ହେଇଗଲା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଦଣ୍ଡୁଆ ମାନେ ଖାଇବା ପାଇଁ କାଳୀ ମାଆଙ୍କ ଭୋଗ, ଅନ୍ନ ଭୋଗ। ଯେଉଁ ଦଣ୍ଡୁଆମାନଙ୍କୁ ଦିଆଯାଇଛି, ଖାଲି ଭାତ ଦିଆଯାଇଥିଲା, ବର୍ତ୍ତମାନ ଡାଲି ପରସାଯିବ। ବର୍ତ୍ତମାନ ଦେଖନ୍ତୁ, ପ୍ରସାଦ ସେବନ ଯେଉଁ କାର୍ଯ୍ୟକ୍ରମ ଥିଲା, ଆମେ ଦଣ୍ଡୁଆମାନେ ଅନ୍ନ ପ୍ରସାଦ ସେବନ କରୁଥିଲେ, ତାହା ପୁରା ସମ୍ପୂର୍ଣ୍ଣ ସରିଯାଇଛି।
ଦେଖନ୍ତୁ, ଏ ଯେଉଁ ଖାଇବା କାର୍ଯ୍ୟକ୍ରମ ସମାପ୍ତ ହୋଇସାରିଲାଣି। ଆଉ ବର୍ତ୍ତମାନ ସୁଦ୍ଧା ଆପଣମାନେ ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି, ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମା କାଳୀ ଆପଣଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ସପରିବାରକୁ ଏମିତି ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଠିକ୍ ଅଛି, ଭିଡ଼ିଓ ଦେଖିବେ, ମତାମତ ନିଶ୍ଚିତ ଭାବେ ରଖିବେ ଭିଡ଼ିଓରେ। ଆଉ ଚ୍ୟାନେଲକୁ ଯଦି ନୂଆ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଆଜିର ଯେଉଁ ଖାଇବା ପ୍ରସାଦ ସେବନ ଏସବୁ କାର୍ଯ୍ୟକ୍ରମ ବ୍ଲଗ୍କୁ ଏଇଠି ମୁଁ ରଖିଦେଉଛି। ବାକି ଆଉଥରେ ଯିବାକୁ ପଡ଼ିବ, କାଳିକା ନାଚ ଆଜି ସୁଟିଂ କରିବାକୁ ପଡ଼ିବ। ଆ ପରେ ପରେ ସେ ଭିଡ଼ିଓ ବି ପୋଷ୍ଟ ହେଇଯିବ। ଆଉ କଣ୍ଟିନ୍ୟୁ ଦେଖିବାକୁ ଚାହୁଁଛନ୍ତି ଯଦି ଆପଣ ଭିଡ଼ିଓକୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ଅଲ୍ରେ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାହେଲେ ସବୁବେଳେ ଭିଡ଼ିଓ ମାନେ ଶୀଘ୍ର ଦେଖିପାରିବେ ଆପଣ। ଠିକ୍ ଅଛି, ଜୟ ହିନ୍ଦ, ଜୟ ଭାରତ, ଜୟ ମା କାଳୀ।